ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଉଭୟ ଆସନକୁ ଜିତିବା ପରେ କେଉଁ ଆସନକୁ ରଖିବେ, କେଉଁ ଆସନକୁ ଛାଡ଼ିବେ, ବର୍ତ୍ତମାନ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ପାରମ୍ପରିକ ହିଞ୍ଜିଳି ଆସନକୁ ନ ଛାଡ଼ିବା ପାଇଁ ଅନୁରୋଧ କରିବେ ବୋଲି କହିଛନ୍ତି ବରିଷ୍ଠ ନେତା ସୂର୍ଯ୍ୟ ପାତ୍ର। ସେପଟେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ ସର୍ବାଧିକ ପ୍ରତିନିଧିଙ୍କୁ ସ୍ଥାନ ମିଳିଥିବା ବେଳେ ଏବେ ନବୀନଙ୍କ ଫୋକସ୍ରେ ବିଜେପୁର। ନବୀନ ବିଜେପୁର ଆସନ ନ ଛାଡ଼ିବା ସପକ୍ଷରେ ମତ ରଖିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ।
ଅନୁରୋଧ କରିବେ କି ତାଙ୍କୁ ବିଜେପୁର ନ ଛାଡ଼ିବାକୁ?
ଦେଖନ୍ତୁ, ନିଶ୍ଚିତ ହିସାବରେ ସମସ୍ତଙ୍କର ଆଶା ଯେ ନିଜର ଏରିଆରେ ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଡେଭଲପମେଣ୍ଟ ଖାଲି ସେ ନିର୍ବାଚନ ମଣ୍ଡଳୀ ନୁହେଁ, ଅଞ୍ଚଳରେ ବି, ଜିଲ୍ଲାରେ ବି।
ଯେ ଆପଣ ଚାହିଁବେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନ ଛାଡ଼ନ୍ତୁ?
ମୁଖ୍ୟମନ୍ତ୍ରୀଙ୍କର ନିଜର ଅପସନ୍, ସେ ଯାହା ନିଷ୍ପତ୍ତି କରିବେ that is final.
ଆପଣ ଜିଲ୍ଲା ହିସାବରେ ଆପଣ ଚାହିଁବେ କି ମୁଖ୍ୟମନ୍ତ୍ରୀ ସେଇଠି?
ନିଶ୍ଚିତ ଭାବେ ଆମ ଜିଲ୍ଲା ହିସାବରେ ମୁଁ ଚାହିଁବି ସେ ଆମ ଜିଲ୍ଲାରେ ରହନ୍ତୁ।